ଦିଲ୍ଲୀରେ କିଏ ସମ୍ଭାଳିବେ ସରକାର? କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ସିଏମ୍ ଫେସ୍କୁ ନେଇ ଅଙ୍କକଷା ଆରମ୍ଭ ହୋଇଥିବା ବେଳେ ଚର୍ଚ୍ଚାରେ ଏବେ ପାଞ୍ଚ ବଡ଼ ଚେହେରା। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ଚର୍ଚ୍ଚାରେ ଅଛନ୍ତି କେଜରିୱାଲକୁ ହରାଇଥିବା ପରଭେଶ ବର୍ମା ଏବଂ ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତା। ଲୋକସଭା ସାଂସଦ ତଥା ମହିଳା ଚେହେରା ବାଂଶୁରୀ ସ୍ୱରାଜକୁ ନେଇ ମଧ୍ୟ ଆଲୋଚନା ହେଉଥିବା କୁହାଯାଉଛି। ଆଉ ଏପଟେ ସରପ୍ରାଇଜ ପିକ୍ ଭାବରେ ଉଭା ହୋଇପାରନ୍ତି ଫାୟାରବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ। ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରୁ ବଡ଼ ବିଜୟ ହାସଲ କରିଥିବା ବିଜେପି ଏବେ ମୁଖ୍ୟମନ୍ତ୍ରୀ ଚେହେରା ଖୋଜୁଛି।
भारत माता की! भारतीय जनता पार्टी।
ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ରେଜଲ୍ଟଟି ଆସିଛି, ତାପରେ ଯେଉଁମାନଙ୍କର ଚେହେରା ଅଛି, ଯେଉଁମାନେ ରେସ୍ରେ ଥିଲେ, ଦବଦବା ଯେଉଁମାନଙ୍କର ଥିଲା, ସେଇଥିରେ ଯଦି ଆମେ କହିବା ଦିଲ୍ଲୀ ବିଜେପିର ମୁଖ୍ୟ ବୀରେନ୍ଦ୍ର ସଚଦେବ। ଇଏ ଦିଲ୍ଲୀ ବିଜେପିର ଆମେ କହିବା ପୁରୋଧା ଏବଂ ସେ ପ୍ରେସିଡେଣ୍ଟ ଏବେ ଅଛନ୍ତି। କିନ୍ତୁ ତାଙ୍କର ନାଁକୁ ନେଇକି ଚର୍ଚ୍ଚା ହେଉଛି, କାରଣ ସେ ପୁରା ଇଲେକ୍ସନରେ ଆମେ ଯଦି କହିବା ତାଙ୍କର ବହୁତ ଅବଦାନ ରହିଛି ଏବଂ ସେ ଦିଲ୍ଲୀ ବିଜେପିକୁ ଗ୍ରାସରୁଟ୍ ଲେଭେଲରୁ ସବୁ ଜାଗାରେ ଯାଇକି ପହଞ୍ଚିଛନ୍ତି। ତ ତାଙ୍କର ସେ ରେସ୍ରେ ଅଛନ୍ତି, ବୀରେନ୍ଦ୍ର ସଚଦେବଙ୍କ ନାଁ ଆସୁଛି। ତାପରେ ଯିଏ ରହିଛନ୍ତି, ଯେଉଁଠୁ ଆମେ କହିବା ସବୁଠୁ ବଡ଼ ଖିଲାଡ଼ି, ଯିଏକି ନୂଆଦିଲ୍ଲୀ ଆସନରେ ଅରବିନ୍ଦ କେଜରିୱାଲକୁ ହରାଇଛନ୍ତି, ପରବେଶ ବର୍ମା। ପରବେଶ ବର୍ମାଙ୍କ ନାଁ ରେସ୍ରେ ଅଛି, ଯିଏକି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେ ନୂଆଦିଲ୍ଲୀ ଆସନରୁ ଜିତିଛନ୍ତି ଏବଂ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ତ ତାଙ୍କର ସେଇ କନେକ୍ସନ ମଧ୍ୟ ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଏଥର ଯଦି ଆମେ ନୂଆଦିଲ୍ଲୀ ଆସନ କଥା କହିବା, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା ଏବଂ ସେପଟେ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ। ତ ଏଇଭଳି ଭାବରେ ନୂଆଦିଲ୍ଲୀରେ ଗୋଟେ ହାଇ ଭୋଲ୍ଟେଜ ଆମେ କହିବା ଗୋଟେ ଲଢ଼େଇ ଚାଲିଥିଲା, ଯେଉଁଥିରେ କି ପରବେଶ ବର୍ମା ଜିତିଛନ୍ତି। ତ ତାଙ୍କର ସିଏମ୍ ରେସ୍ରେ ତାଙ୍କ ନାଁଟି ରହିଛି। ଆମେ ସେଇ ଦୃଷ୍ଟିକୋଣ ଆମେ ଭାବିପାରିବା ସେ ମଧ୍ୟ ହୋଇପାରନ୍ତି ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ। ତାପରେ ଯଦି ଦେଖିବା ବିଜେନ୍ଦ୍ର ଗୁପ୍ତା, ଯିଏକି ରୋହିଣୀ ସିଟ୍ରୁ ଜିତିଛନ୍ତି, ସେ ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା ଏବେ ଅଛନ୍ତି। ଯେଉଁଭଳି ଭାବରେ 70ଟିରୁ 62ଟି 2020ରେ ଜିତିଥିଲା ଆମ୍ ଆଦମୀ ପାର୍ଟି ଏବଂ ଯେଉଁ 8ଟି ଜିତିଥିଲା, ସେଥିରେ ଆମେ ଯଦି କହିବା କି ବିରୋଧୀ ଦଳ ନେତା ହିସାବରେ ବିଜେନ୍ଦ୍ର ଗୁପ୍ତା ରହିଛନ୍ତି। ତ ତାଙ୍କ ନାଁ ମଧ୍ୟ ରହିଛି, ଯିଏକି ରୋହିଣୀ ଆସନରୁ ଜିତିଛନ୍ତି। ତାପରେ ଯଦି ଦେଖିବା ସତୀଶ ଉପାଧ୍ୟାୟ, ଯିଏକି ମାଲବୀୟ ନଗରରୁ ଜିତିଛନ୍ତି, ଯିଏ ଏବେ ଏନ୍ଡିଏମ୍ସି ବା ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଅଧ୍ୟକ୍ଷ ରହିଛନ୍ତି ଏବଂ ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି ମଧ୍ୟ। ତ ଇଏ ବି ମଧ୍ୟ ରେସ୍ରେ ରହିଛନ୍ତି, ଯିଏକି ବହୁତ ଦବଦବା ରଖନ୍ତି ଦିଲ୍ଲୀ ରାଜନୀତି, ଦେଶର ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ଦବଦବା ରହିଛି। ତ ସତୀଶ ଉପାଧ୍ୟାୟଙ୍କ ନାଁ ମଧ୍ୟ ରେସ୍ରେ ଅଛି। ତାପରେ ମନିନ୍ଦର ସିଂ ସିରସା, ଯିଏକି ରଜୌରୀ ଗାର୍ଡେନରୁ ଏବେ ଏମଏଲଏ ଭାବରେ ଜିତିଛନ୍ତି। ତ ମନିନ୍ଦର ସିଂ ସିରସାଙ୍କ ନାଁ ଏଇଥିପାଇଁ ହେଉଛି, କାରଣ ସେ ଜଣେ ଶିଖ ଚେହେରା। ତ ଯେଉଁଭଳି ଭାବରେ ଆମେ କହିବା କି ପଞ୍ଜାବରେ ଯଦି ୟାର ଇମ୍ପାକ୍ଟ ପଡ଼ିବ, କାରଣ ପଞ୍ଜାବରେ ବି ଆପ୍ର ସରକାର ଅଛି ଏବଂ ୟା ପରେ ଆମେ ଯଦି ପଞ୍ଜାବ ଇଲେକ୍ସନ ଯେତେବେଳେ ହେବ, ସେତେବେଳେ ମଧ୍ୟ ସେଇ ଜିନିଷଟି ଇମ୍ପାକ୍ଟ ପକାଇପାରେ। କାରଣ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କି ଦିଲ୍ଲୀର ପାଖାପାଖି ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି, ଆମେ ଯଦି ଦିଲ୍ଲୀ ନିର୍ବାଚନରେ ହରିୟାଣାର ବି ପ୍ରଭାବ ପଡ଼ିଲା, ଉତ୍ତରପ୍ରଦେଶର ବି ପ୍ରଭାବ ପଡ଼ିଲା, ସେପଟେ ପଞ୍ଜାବର ବି ମଧ୍ୟ ପ୍ରଭାବ ପଡ଼ିଛି। ତ ନିଶ୍ଚିତ ଭାବରେ ଦିଲ୍ଲୀର ହାଇକମାଣ୍ଡ, ବିଜେପିର ହାଇକମାଣ୍ଡ ନିଶ୍ଚିତ ଭାବରେ ଏଇ ସବୁ ଜିନିଷକୁ ଚର୍ଚ୍ଚା କରିବେ, ତାପରେ ହିଁ ସିଏମ୍ ଚେହେରାର ଘୋଷଣା କରିବେ। ତ ମନିନ୍ଦର ସିଂ ସିରସା ସେଇ ଚେହେରା ରହୁଛନ୍ତି, ଯିଏକି ବଡ଼ ଶିଖ ଚେହେରା ରହିଛନ୍ତି। ତ ଶିଖ କମ୍ୟୁନିଟିକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି କରିପାରେ। ଏବଂ ଆଉ ଗୋଟେ ଯଦି ଆମେ କହିବା କି କଂଗ୍ରେସକୁ ଚେକମେଟ୍ ଦେଲା ଭଳି, ଯେଉଁଭଳି ଭାବରେ ଏଣ୍ଟି ଶିଖ କୁହାଯାଏ, ମାନେ ଯେଉଁଭଳି ଭାବରେ ଏକ ରାୟଟ ହୋଇଥିଲା, ଯେଉଁ ଜିନିଷଟି ହୋଇଥିଲା, ସେଟାକୁ କଂଗ୍ରେସକୁ ଚେକମେଟ୍ ଦେବା ପାଇଁ ବିଜେପି ମଧ୍ୟ ଶିଖ ଚେହେରାକୁ ସାମ୍ନାକୁ ଆଣିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତାପରେ ହରିଶ ଖୁରାନା, ଯିଏକି ମୋତିନଗର ଆସନରୁ ଜିତିଛନ୍ତି, ସେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନାଙ୍କ ପୁଅ। ତ ହରିଶ ଖୁରାନା ମଧ୍ୟ ସେଇ ରେସ୍ରେ ଅଛନ୍ତି। ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ଏମିତି ଅନେକ ନାଁ ରହିଛି, ଯେଉଁଟାକି ଭାରତୀୟ ଜନତା ପାର୍ଟିର ଟପ୍ ଲିଡରସିପ୍ କାହାକୁ ବି ବାଛି ପାରନ୍ତି। ତ ଏଇଭଳି ଭାବରେ ମୁଁ କହୁଥିଲି ଯେମିତି ହରିଶ ଖୁରାନା ରହିଛନ୍ତି ଏବଂ ଆମେ ଯଦି କହିବା ଆଉ କିଛିଟି ନାଁ ରହିଛି, ଯେଉଁଟା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ କି ଏମଏଲଏ ଭାବରେ ନୁହନ୍ତି କିନ୍ତୁ ଏମପି ଭାବରେ ଏବେ ଅଛନ୍ତି, କିନ୍ତୁ ତାଙ୍କୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମିଳିକି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀର ଆସନ ରେସ୍ରେ ଅଛନ୍ତି। ସେଇ ଭିତରୁ ସୁଷମା ସ୍ୱରାଜଙ୍କ ଝିଅ ବାସୁରୀ ସ୍ୱରାଜ, ଏପଟେ ମନୋଜ ତିୱାରୀ ଯିଏ ଏମପି ଅଛନ୍ତି ଏବଂ ଏପଟେ ଆମେ ସ୍ମୃତି ଇରାନୀଙ୍କ କଥା କହିବା। ତ ଏମିତି ଅନେକ ନାଁ ରହିଛି ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ହେଉଛି କି ଯେଉଁମାନେ ସିଏମ୍ ହୋଇପାରନ୍ତି। କିନ୍ତୁ ଏମପି ସିଟ୍ ଭାରତୀୟ ଜନତା ପାର୍ଟି ଏବେ ଆମେ ଭାବିପାରିବାନି କି ଏମପି ସିଟ୍ ସେମାନେ ଛାଡ଼ିକି ଏପଟେ ଆସେମ୍ବଲିରେ ଲଢ଼ିକି ପୁଣି ଆଉଥରେ ସିଏମ୍ ହେବେ, କାରଣ ଏବେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଏନଡିଏର 240 ପାଖାପାଖି ଏମପି ସିଟ୍ ରହିଛି। ତ କୌଣସି ହାଲତରେ ରାଜନୀତିକ ସମୀକ୍ଷକମାନେ ସେୟା କହୁନାହାନ୍ତି କି କୌଣସି ସିଟିଂ ଏମପି ତାଙ୍କ ଏମପି ପଦ ଛାଡ଼ିକି ଆସିବେ, କିନ୍ତୁ।